ଦଶପଲ୍ଲା ଥାନା ଅଧିକାରୀ ବସନ୍ତ କୁମାର ସାହୁଙ୍କୁ ପୁଣି ବଡ଼ ସଫଳତା। ନୟାଗଡ଼ ଜିଲ୍ଲା ଦଶପଲ୍ଲା ଥାନା ଅଧିକାରୀ ବସନ୍ତ କୁମାର ସାହୁଙ୍କ ଦ୍ୱାରା 640 ବଟଲ କଫ୍ ସିରପ୍ ଜବତ ଘଟଣା ପୂର୍ବରୁ ନୂଆଗାଁ ଥାନା ଦାୟିତ୍ୱରେ ଥିବାବେଳେ ଏଠି ମଦ ଗଞ୍ଜେଇ ଚୋରା ବେପାରୀଙ୍କ ନିଦ ହଜେଇ ଦେଇଥିବା ବେଳେ ଅସାମାଜିକ ଯୁବକ ସହ ଚୋରା ବେପାରୀଙ୍କୁ ଜେଲ୍ ମୁହାଁ କରିବା ସହିତ ସାଧାରଣ ଲୋକଙ୍କ ବିଶ୍ୱାସ ଭାଜନ ହୋଇଥିଲେ। କିଛିଦିନ ହେବ ଦଶପଲ୍ଲା ଥାନା ଅଧିକାରୀ ଭାବେ ଦାୟିତ୍ୱ ନେବା ପରେ ଚୋରା ଗଞ୍ଜେଇ ବେପାରୀଙ୍କୁ ଜେଲ୍ ପଠାଇ ଚର୍ଚ୍ଚାରେ ରହି ଆସିଛନ୍ତି। ଗତକାଲି 640 ବୋତଲ କଫ୍ ସିରପ୍ ଏବଂ ଦୁଇଟି ମୋଟରସାଇକେଲ, ଦୁଇଟି ମୋବାଇଲ ଓ ଦୁଇ ଜଣ ବେପାରୀ ଶଙ୍କର୍ଷଣ ପଣ୍ଡା ଖଣ୍ଡପଡ଼ା ଓ ପ୍ରଭାତ ପରିଡ଼ା ଗଣିଆ ଅଞ୍ଚଳରୁ ଦୁଇ ଜଣଙ୍କୁ ଆଇପିସି 274, 275 ଓ 34 କେସ୍ ନମ୍ବର 181/2022ରେ ମାମଲା ରୁଜୁ କରି ଜେଲ୍ ମୁହାଁ କରିଛନ୍ତି। ଥାନା ଅଧିକାରୀ ବସନ୍ତ କୁମାର ସାହୁଙ୍କ ଏହି ପଦକ୍ଷେପକୁ ବିଭିନ୍ନ ମହଲରୁ ସ୍ୱାଗତ କରିବା ସହ ସାଧାରଣ ଲୋକଙ୍କ ସହିତ ପୋଲିସର ବିଶ୍ୱାସଭାଜନ ହୋଇଥିବା ବେଳେ ଅସାମାଜିକ ଓ ଚୋର ଡକାୟତି ଧରଣର ଲୋକ ଏବେ ଚିନ୍ତାରେ ଘରୁ ବାହାରିବାକୁ ଭୟ କରୁଥିବା ବଜାରରେ ଚର୍ଚ୍ଚା ଚାଲିଛି। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ। ନୂଆଗାଁ ବ୍ଲକରୁ ନିରଞ୍ଜନ ସାହୁଙ୍କ ସହ ଦଶପଲ୍ଲାରୁ ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।